ସ୍କୁଲର ମଧ୍ୟାହ୍ନ ଭୋଜନ ଚାଉଳରେ ପୋକ, ବସ୍ତା ବସ୍ତା ଚାଉଳରେ ଲାଗୁଛି ପୋକ। କରୋନା ସମୟରେ ବିଦ୍ୟାଳୟର ଛାତ୍ରୀ ଛାତ୍ରଙ୍କ ଲାଗି ଆସିଥିବା ଚାଉଳ ବାଣ୍ଟ ହୋଇ ନପାରିବାରୁ ୬ଟି ବସ୍ତାରେ ପୋକ ଲାଗିଯାଇଥିବା ବେଳେ ପୁଣି ନୂଆ କରି ଆସିଥିବା 20 ବସ୍ତାରୁ ଉର୍ଦ୍ଧ୍ୱ ଚାଉଳରେ ପୋକ ଲାଗିଲାଣି। ଘଟଣାଟି ହେଉଛି ଯାଜପୁର ଜିଲ୍ଲା ପ୍ରହ୍ଲାଦ ଚନ୍ଦ୍ର ବ୍ରହ୍ମଚାରୀ ସ୍ମାର୍ଟ ବିଦ୍ୟାଳୟର ଘଟଣା। ପୂର୍ବରୁ ଆସିଥିବା ଚାଉଳକୁ ପିଲାଙ୍କ ମଧ୍ୟରେ କମ୍ ବାଣ୍ଟିବା ଓ କିଛି ପିଲାଙ୍କୁ ନ ଦେବାରୁ ବସ୍ତାରେ ପୋକ ଲାଗିଯାଇଥିଲା ବେଳେ ପ୍ରଧାନ ଶିକ୍ଷୟିତ୍ରୀଙ୍କ ଅବହେଳାରୁ ନୂଆ ଚାଉଳରେ ମଧ୍ୟ ପୋକ ଲାଗିଥିବାର ଅଭିଯୋଗ କରିଛନ୍ତି ଅଭିଭାବକମାନେ।
ମୁଁ ଜାକିର ହୁସେନ ଖାଁ। ମୋର ପୁଅ ନାଁ କମର ରାଜା, 8 କ୍ଲାସ୍ରେ ପଢ଼ୁଛି, ଯେଉଁଟାକି 6 କ୍ଲାସ୍ରୁ ଆଡ଼ମିସନ୍ ନେଇକି 8 କ୍ଲାସ୍ରେ ଏଠି ପଢ଼ିଲା। କିନ୍ତୁ ମୁଁ ତାକୁ ୟା ପୂର୍ବରୁ ଜିଲ୍ଲା ସ୍କୁଲରେ ଆଡ଼ମିସନ୍ କରିଥିଲି, ତାକୁ ଟ୍ରାନ୍ସଫର୍ କରିକି ଏଠି ଆଣିକି ପୁରେଇଥିଲି। 6 କ୍ଲାସ୍ରୁ 8 କ୍ଲାସ୍ ହେଲା, କିନ୍ତୁ ତା'ର ଗଭର୍ଣ୍ଣମେଣ୍ଟ ସହାୟତା କିଛି ମିଳୁନି। ତା'ର ଚାଉଳ କି ପଇସା ଯଦି ମୁଁ ଏଠି ଆସିକି ତାକୁ ରିକଭରି କଲି କି ବ୍ୟାଙ୍କ ପାସବୁକ୍ ଅପଡ଼େଟ୍ କରିକି କି ତା'ର ପଇସା ଟୋଟାଲ୍ ମଧ୍ୟାହ୍ନ ଭୋଜନ ପଇସା କି ଚାଉଳ ଏସବୁ ଟୋଟାଲ୍ ମୋତେ କିଛି ଗୋଟେ ସପୋର୍ଟ ମିଳିଲା ନାହିଁ। ତେଣୁ କରିକି ଏଇଭଳିଆ କରିକି ବହୁତ ଗାର୍ଡ଼ିଆନ୍, ଯେମିତି 60% ଗାର୍ଡ଼ିଆନ୍ ମାନଙ୍କୁ ଯୋଗାଯୋଗ କଲି, ତାଙ୍କର ବି ଏଇ ଅସୁବିଧା ଅଛି। ଆଉ ତାପରେ ଆଜି ବହୁତ ଗାର୍ଡ଼ିଆନ୍ ମାନେ ସ୍କୁଲକୁ ଆସିଛନ୍ତି, ସବୁ ଦେଖିଲେ ଯେଉଁ ଚାଉଳ କେଉଁ ଅବସ୍ଥାରେ ଅଛି, ଆଉ ଲୋକଙ୍କର ପଇସା ବି ମିଳିନାହିଁ। ଆଉ ତେଣୁ ଚାଉଳ ଯେଉଁ ପୋକ ଚାଉଳ ଷ୍ଟକ୍।
ସମସ୍ୟାରେ ଆପଣ ସମାଧାନ ହେଉଛନ୍ତି, ଆପଣଙ୍କୁ ଯେଉଁ ସହାୟତା ମିଳୁନି କହୁଛନ୍ତି, ଏଇଟା ଖାଲି ଆପଣଙ୍କର ନା ଆପଣଙ୍କ ସହିତ ଅନ୍ୟ
ଅନ୍ୟ ଆହୁରି 60% ଗାର୍ଡ଼ିଆନ୍ ଅଛନ୍ତି ଏଥିରେ, ଯେଉଁଠିକି ଆସିଛନ୍ତି ଆଜି ଆସିଛନ୍ତି, ତାଙ୍କୁ ପଚାରି ପାରିବେ। ଆଉ ତାପରେ ଇଏ ଚାଉଳ ଯେଉଁ ଅଛି ଗୋଟେ ରୁମ୍ରେ ରଖିଛନ୍ତି, ପୋକ ଚାଉଳ ଷ୍ଟକ୍ ହେଲା 2 କୁଇଣ୍ଟାଲ 3 କୁଇଣ୍ଟାଲ ଚାଉଳ ଯେଉଁ ଷ୍ଟକ୍ ହେଇଗଲା, କାରଣ କ'ଣ ତାର ମୁଁ ଜାଣିପାରୁନି। ଯଦି ଚାଉଳଟା ଆଜ୍ଞା ଜାଣି 2-3 ମାସ ରହିଗଲା ପରେ ସେ ଚାଉଳ ଅଟୋମେଟିକ୍ ପୋକ ହେଇଯିବେ।
ଖାଲି ସେତିକି ନୁହଁ, ଜାନୁଆରୀ ମାସର ଚାଉଳ ଓ ସରକାରଙ୍କ ରୋଷେଇ ସହାୟତା ଅର୍ଥ ମିଳିନଥିବା ବେଳେ ସ୍କୁଲର ଶୌଚାଳୟ ଓ ପାଣି କାର୍ଯ୍ୟ ସରୁନଥିବା ଅଭିଯୋଗ କରିଛନ୍ତି ଅଭିଭାବକମାନେ। ତେବେ ଏହି ଚାଉଳ ନେବାକୁ ଅଭିଭାବକ ଅନିଚ୍ଛୁକ ଥିବାବେଳେ ପ୍ରଧାନ ଶିକ୍ଷୟିତ୍ରୀଙ୍କ ଅବହେଳା କାରଣରୁ ଏପରି ହୋଇଥିବା ଘଟଣାର ତଦନ୍ତ ଲାଗି ନିର୍ଦ୍ଦେଶ ଦେବା ସହ ରିପୋର୍ଟ ଆସିଲେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ସୂଚନା ଦେଇଛନ୍ତି ଜିଲ୍ଲା ଶିକ୍ଷା ଅଧିକାରୀ।
Gita Dei, PCB high school headmaster. Allegation କିଛି ଆନି କୌଣସି ପିଲାଙ୍କୁ, ମୁଁ ଯେତିକ ପିଲାଙ୍କୁ ଆମେ ଖବର ଦେଉଛୁ, ଏଥିରେ ଗ୍ରୁପରେ ମେସେଜ୍ ଦେଉଛୁ, ପିଲାମାନେ ଆସୁଛନ୍ତି, ସ୍କୁଲ ବି ଆସୁଛନ୍ତି, ତାଙ୍କୁ ଖବର ଦେଉଛୁ, ସେମାନେ ଆସି ଚାଉଳ ନେଉଛନ୍ତି। ଏଇ ଯେଉଁ ଚାଉଳଟା ହେଉଛି ଦୀର୍ଘ ବୋଧେ 8-9 ମାସ ହେବ ସେ ଯେଉଁ ଚାଉଳଟା ଫାଷ୍ଟ ଚାଉଳଟା ଆସିଥିଲା, ସେଇ ଚାଉଳଟା ଏ ରହି ରହିକି ଷ୍ଟକ୍ ହେଇକି ତା ହେଇଛି, ଖରାପ ହେଇଛି ଆଉ ପୋକ ଲାଗିଯାଇଛି। ପିଲାମାନଙ୍କ ଆକାଉଣ୍ଟକୁ ପଇସା ଯାଇନି। ଆମେ 2 ଫେଜ୍ ପଇସା ମୁଁ ଆସିଲା ପରେ ଦେଇଛି, 2ଟା ଫେଜ୍ ପଇସା। ତାପରେ ଆମେ ଦେଖିଲୁ ଯେ ତା ଭିତରେ ଦେଲାବେଳକୁ ବହୁତ ପିଲାଙ୍କର ପଇସା ଫେରି ଆସୁଛି, ଆକାଉଣ୍ଟକୁ ଯାଉନି। ଆଉ ବହୁତ ଗାର୍ଡ଼ିଆନ୍ ବି ଆଣିକି ଗୋଟିଏ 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 ଗୋଟେ ଫେଜ୍ ଆସିଲା ପରେ ଗୋଟେ ଗୋଟେ ଆଣିକି ଦେଉଛନ୍ତି। ତାଙ୍କର ଏଇଟା ଦେଇ ହେଉନି, ଯେହେତୁ କମ୍ପ୍ୟୁଟରରେ କରି କମ୍ପ୍ୟୁଟର କପି ଦେବାକୁ ପଡ଼ିବ, ତେଣୁ ହେଇପାରୁନୁ। ତେଣୁ ଆମେ ଚାହିଁଲୁ ଯେ ପଇସାଟା ସବୁ ଅଫିସ୍ ସହିତ କଣ୍ଟାକ୍ଟ କରିକି ସେ ପଇସାଟା ଆଣିକି ପିଲାଙ୍କ ଆକାଉଣ୍ଟ, ପିଲାଙ୍କୁ ଗାର୍ଡ଼ିଆନକୁ ଡାକିକି ଦେଇଦେବୁ। କୋଉଟା କହିଲେ? ହଁ, ଆକାଉଣ୍ଟକୁ ପଇସା ଯାଇନି, ଆମେ ଚାହୁଁଛୁ ଦେଇଦେବୁ ତାଙ୍କୁ ପଇସା।
ଚାଉଳ ଆପଣଙ୍କର ଅଛି, ଚାଉଳ ଗୋଟିଏ ରୁମ୍ରେ ଆପଣଙ୍କର ପୋକା ଚାଉଳ ଆଉ ଭଲ ଚାଉଳ ଅଛି, ଆପଣଙ୍କର ରୁମ୍ ସର୍ଟ ଅଛି, ସେଥିପାଇଁ ଆପଣ ଚାଉଳ ଗୋଟେ ରୁମ୍ରେ ରଖିଛନ୍ତି?
ହଁ, ରୁମ୍ ସର୍ଟ ଅଛି ଆମର।
ରୁମ୍ ସର୍ଟ ଅଛି?
ରୁମ୍ ସର୍ଟ ଅଛି ଆମର।
ଠିକ୍ ଅଛି। ଆପଣଙ୍କର ଯେଉଁ ଇଏ ଅଛି ଚାଉଳ, ଆପଣ ଗୋଟେ ପିଲାଙ୍କୁ କେତେ ଦେଉଛନ୍ତି?
ଚାଉଳ ଗୋଟେ ପିଲା ଆମର ଯେଉଁ ଶୁଣ, ସେମିତି ପ୍ରତିଦିନ ହିସାବରେ କ'ଣ ଆସେ ମୁଁ ଜାଣିନି, କିନ୍ତୁ ସିଆର୍ସିଙ୍କୁ ପଚାରେ ଯେତେବେଳେ ଯେଉଁ ଆସେ ଚାଉଳ, ସେ ଚାଉଳଟା ଯେତିକି କୁଇଣ୍ଟାଲ ଆସେ ପିଲା ପିଛା ଆମେ ଭାଗ କରିଦେଉ, ପର ହେଡ଼୍ ଯେତିକି ପଡ଼େ ସେତିକି ନିଅନ୍ତି ପିଲା।
ସ୍କୁଲଟା ବର୍ତ୍ତମାନ ନୂଆ ନୂଆ ତିଆରି ହେଇଛି, କୋଟି କୋଟି ଟଙ୍କାର କାମ ହେଇଛି, ଏଥିରେ ବି ଆପଣଙ୍କର ରୁମ୍ ସର୍ଟ ହେଇଯାଉଛି?
କୋଟି କୋଟି ଟଙ୍କାର କାମ ହେଲେ ରୁମ୍ ସର୍ଟ ମାନେ ପିଲା ଆମର ବସିବା ପାଇଁ, ଆମର ଦେଖୁନାହାନ୍ତି ପଞ୍ଚମରୁ ଆମର ଷଷ୍ଠରୁ ଖୋଲିଛି, ପିଲା ବସୁଛନ୍ତି, ଆଉ ସେ ଯେଉଁ ରୁମ୍ରେ ବସିବେ ପିଲା ସେଇ ରୁମ୍ରେ କ'ଣ ଆମେ ଚାଉଳ ରଖିବୁ କି ନେଇ? କୋଟି କୋଟି ଟଙ୍କା ଖର୍ଚ୍ଚ ହେଇଛି, ଆହୁରି ଆମର 2ଟା ରୁମ୍ ଆହୁରି ରିପେୟାରିଂ।
ତେବେ ସ୍ମାର୍ଟ ସ୍କୁଲରେ ଶିକ୍ଷା ଓ ମଧ୍ୟାହ୍ନ ଭୋଜନ ବ୍ୟବସ୍ଥାରେ ଯଦି ଏପରି ଅବହେଳା, ତେବେ ସାଧାରଣ ସରକାରୀ ସ୍କୁଲରେ ଏହି ବ୍ୟବସ୍ଥା କିପରି ଚାଲୁଥିବ, ଏଥିରୁ ସ୍ପଷ୍ଟ ଅନୁମେୟ ହେଉଛି। ଯାଜପୁର ଟାଉନରୁ ନିଶିକାନ୍ତ ପରିଡ଼ାଙ୍କ ରିପୋର୍ଟ, ଜନତା ଟାଇମ୍ସ।